ନମସ୍କାର ବନ୍ଧୁମାନେ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଇପିଏଫ୍ଓ ର ଏକ ନୂଆ ନିୟମ ବିଷୟରେ, EPFO Online Claim Settlement Rules 2025। ଏହି ନିୟମ 2025ରୁ ପ୍ରଭାବୀ ହେବ ଓ ଏହା ଇପିଏଫ୍ ଦାବି ପ୍ରକ୍ରିୟାକୁ ଆଉ ଅଧିକ ସହଜ ଓ ଦ୍ରୁତ କରିଦେବ। ପୂର୍ବରୁ ଇପିଏଫ୍ କ୍ଲେମ୍ କରିବା ପାଇଁ ବ୍ୟକ୍ତିଙ୍କୁ ଫିଜିକାଲ ଫର୍ମ ଦେବାକୁ ପଡୁଥିଲା କିମ୍ବା ଅଫିସକୁ ଯିବା ପାଇଁ ପଡୁଥିଲା। କିନ୍ତୁ 2025ରେ 100% online PF claim settlement ହେବ। ଏହି ନୂଆ ନିୟମ ଅନୁଯାୟୀ ଯେଉଁ ଇପିଏଫ୍ ସଦସ୍ୟଙ୍କର ଆଧାର ଅପଡେଟ୍, ପାନ୍ ଲିଙ୍କ ଓ କେୱାଇସି ଠିକ୍ ରହିଛି, ସେମାନେ ଘରୁ ବସି ଇପିଏଫ୍ ର ଅନେକ କ୍ଲେମ୍ କରିପାରିବେ, ଯେମିତି pre maturity account, full retirement ଓ ଇନ୍ସୁରାନ୍ସ କ୍ଲେମ୍ ଅନଲାଇନ ଦ୍ୱାରା କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ତିନିଟି ଜିନିଷ ଫଲୋ କରିବା ପାଇଁ ପଡିବ, ଯେମିତି ନମ୍ବର 1, ଆପଣଙ୍କର ୟୁଏନ୍ ନମ୍ବର ଆକ୍ଟିଭ ହେବା ଦରକାର। 2, କେୱାଇସି ହେବା ଉଚିତ। 3, ଆଧାର ଓ ପାନ୍ ଲିଙ୍କିଂ ଥିଲେ ଆପଣ ପୁରା ଦାବି ପ୍ରକ୍ରିୟାକୁ ଘରୁ ବସି ପ୍ରୋସେସ କରିପାରିବେ। ଏହି ନୂଆ ନିୟମ 1 ଜାନୁଆରୀ 2025ରୁ ଅଲରେଡି ଲାଗୁ ହୋଇସାରିଛି। ଯେଉଁମାନେ ଏପର୍ଯ୍ୟନ୍ତ କାମ କରୁନାହାନ୍ତି, ଦୟାକରି ଆପଣଙ୍କ ୟୁଏନ୍ ପ୍ରୋଫାଇଲ ଅପଡେଟ୍ କରନ୍ତୁ। ତେବେ ବନ୍ଧୁମାନେ, ଏହି ଇପିଏଫ୍ ର ନୂଆ ନିୟମ ବେଶ ଲାଭଦାୟକ ଓ ଗତିଶୀଳ। ଘରୁ ବସି ଇପିଏଫ୍ କ୍ଲେମ୍ ହେବା ଯୋଗୁଁ ଅନେକ ସମୟ ବଞ୍ଚିବ। ଆପଣ ମତାମତ କମେଣ୍ଟରେ ଦିଅନ୍ତୁ। ଏହି ନିୟମ ନେଇ ଆପଣଙ୍କ ଭାବନା କଣ ରହିଛି? ଭଲ ଲାଗିଲେ, ସରି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରି ନୋଟିଫିକେସନ ଅନ୍ କରନ୍ତୁ ନୂଆ ଅପଡେଟ୍ ପାଇଁ। ଧନ୍ୟବାଦ।